ମାଇନିଂ କର୍ପୋରେସନ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ଯୌଥ ସଂସ୍ଥା ହିସାବରେ କାମ କରୁଥିଲା। ଏହି ସମୟରେ ବିଜୁବାବୁଙ୍କର ଉଦ୍ୟମରେ ଇଏ ଓଡ଼ିଶା ସରକାରଙ୍କର ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କ ଅଧୀନକୁ ଆସିଥିଲା। ସେହି ସମୟରେ ବିଜୁବାବୁଙ୍କର ଓଡ଼ିଶା ଲୋକମାନଙ୍କ ସହିତ ଆଲୋଚନା ହେଇ ସେ କହିଥିଲେ ଯେ ଆପଣମାନେ ସମସ୍ତେ ଓଏମ୍ସିକି ଆସନ୍ତୁ। ସେତେବେଳେ ବହୁତ ଶିକ୍ଷିତ ଲୋକ ସରକାରୀ ଚାକିରିର ମୋହ ଛାଡ଼ିକିରି ଏଠି ଆସି ଘନ ଜଙ୍ଗଲ ଘେରା ଇଏରେ ଖଣି ଅଞ୍ଚଳ ମାନଙ୍କରେ ବିନା ଘର ଦ୍ୱାର, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍, ପାଣି କିଛି ନଥିବା ଭିତରେ ଚାକିରି କରିକିରି, ସେମାନେ ଚାକିରି କରିକିରି ଇଏ କଲେ। ତାପରେ ବିଜୁବାବୁ ଯେତେବେଳେ ଆସିଥିଲେ, 1991 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ତାକୁ କହିଲା ପରେ ସିଏ ସେଠୁ ପେନ୍ସନ୍ଟାକୁ ଆପ୍ରୁଭାଲ୍ କରେଇଲେ। ଓଏମ୍ସି ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ 91 ମସିହାରେ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଆପ୍ରୁଭାଲ୍ କଲେ। ତାପରେ ନିଜେ ସରକାରୀ ଆପ୍ରୁଭାଲ୍ କରିକିରି ଅର୍ଥ ବିଭାଗର ମଞ୍ଜୁରୀ ସ୍ୱୀକୃତି ସହିତ ସେ ଆମକୁ ଓଡ଼ିଶା ମାଇନିଂ କର୍ପୋରେସନକୁ ପଠାଇଦେଲେ। ଓଡ଼ିଶା ମାଇନିଂ କର୍ପୋରେସନ ତାକୁ ଟାଳଟୁଳ ନୀତି କରିକିରି ତାକୁ ବନ୍ଦ କରିକି ରଖିଲେ। ବନ୍ଦ କରି ରଖିଲା ପରେ 2013 ମସିହାରେ ଗଭର୍ଣ୍ଣମେଣ୍ଟ ପୁଣି ତାଙ୍କୁ ରିମାଇଣ୍ଡର ଦେଲା ଯେ ଆମେ ତ ତୁମକୁ ପେନ୍ସନ୍ ଆପ୍ରୁଭାଲ୍ କରିକିରି ଦେଇଛୁ, ତୁମେ ତାକୁ କାହିଁକି ଆଜି ପର୍ଯ୍ୟନ୍ତ ଲାଗୁ କରିନାହ? ଇଏ କୌଣସି ଉତ୍ତର ନ ଦେଇକି ସେଇଟାକୁ ତାକୁ ବି ମାଡ଼ି ବସିଲେ। ଓଏମ୍ସି ତାକୁ ମାଡ଼ି ବସିଲା। ମାଡ଼ି ବସିଲା ପରେ କେତେ ଆମ ଓଏମ୍ସି ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ତରଫରୁ କେତେ ଜଣ ତାକୁ କେସ୍ ଫାଇଲ୍ କରିଥିଲୁ ଏବଂ ସେ କେସ୍ ପ୍ରଥମ ଥର କେସ୍ ଫାଇନାଲ୍ ହେଇକରି ସେଇ ଗଭର୍ଣ୍ଣମେଣ୍ଟ ଆଉ ଓଏମ୍ସିକି ନିର୍ଦ୍ଦେଶ ଦିଆହେଲା ଯେ ଯେଉଁ 91 ମସିହାର ଅର୍ଡ଼ରଟା ଯାହା ହେଇଛି ତାକୁ ଇଏ କରିବା ପାଇଁ, ପାଳନ କରିବା ପାଇଁ। ପୁଣି ତା ଉପରେ ସେଇଠୁ ଏମାନେ ଅପିଲ କଲେ। ଅପିଲ କଲା ପରେ ସେ ସେଇଠୁ ତାକୁ ବି ସିଏ ବି ସେଇ ନିର୍ଦ୍ଦେଶ ଦେଲେ। ଦ୍ୱିତୀୟ ଅପିଲ 23/12/21ରେ ଜଜମେଣ୍ଟ ହେଲା। ତା ଦେହରେ ବି ସେ ଗଭର୍ଣ୍ଣମେଣ୍ଟକୁ ଆଉ ଇଏ କଲେ ଯେ ଡାଇରେକ୍ସନ୍ ଦେଲେ, ଓଏମ୍ସିକି ଡାଇରେକ୍ସନ୍ ଦେଲେ ଯେ ତୁମେ ଆକୁ 91 ମସିହାର ଅର୍ଡ଼ରଟାକୁ ପାଳନ କର। କିନ୍ତୁ ତାକୁ ସେମାନେ ବି ପାଳନ ନ କରିକିରି ବର୍ତ୍ତମାନ ଜିନିଷ ହେଇଛି, ଆଇନ ବିଭାଗକୁ ଫାଇଲ୍ ପଠାଇଲେ। ଆଇନ ବିଭାଗ ତାର ପୂର୍ବ ମତ ବଦଳେଇ ଦେଇକରି ସେ କ'ଣ କଲେ ନା ସିଧାସଳଖ ବିନା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ କେସ୍ ଆଉଥରେ ଅପିଲ କରିବା ପାଇଁ ଦାୟର କଲେ ଏବଂ ଆଡ଼ଭୋକେଟ୍ ଜେନେରାଲଙ୍କ ପାଖକୁ ଚିଠି ଲେଖିଲେ ଏବଂ ଆଡ଼ଭୋକେଟ୍ ଜେନେରାଲ କେସ୍ ଦାୟର କରିକିରି ଓଏମ୍ସି ଆଉ ଗଭର୍ଣ୍ଣମେଣ୍ଟ ଛଅଟା କେସ୍ କରିକିରି ବନ୍ଦ କରି ଦେଢ଼ ବର୍ଷ ହେଲାଣି ବନ୍ଦ କରିକି ରଖିଛନ୍ତି।
ବର୍ତ୍ତମାନ ଏଇ ଶେଷ ପର୍ଯ୍ୟାୟରେ ଆପଣ କ'ଣ ଚାହୁଁଛନ୍ତି? ଯେଉଁ ବର୍ତ୍ତମାନ ପେନ୍ସନ୍ ବନ୍ଦ କରାହେଇଛି, ଶେଷ ପର୍ଯ୍ୟାୟରେ ଆପଣଙ୍କର ଦାବି କ'ଣ ରହିବ?
ଆମର କେବଳ ଜିନିଷ ହେଉଛି ଗୋଟିଏ ଦାବି, ଏଇଟା ହେଉଛି ପେନ୍ସନ୍ଟା ଲାଗୁ କରନ୍ତୁ। ଦ୍ୱିତୀୟ ହେଉଛି ଓଏମ୍ସି ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିଛି। ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିଛି, ସେଥିରେ କିନ୍ତୁ ଜିନିଷ ହେଉଛି ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଅବସର ନେଲେ ସେମାନଙ୍କୁ ସେଥିରୁ ବାଦ ଦିଆଯାଇଛି। ତେଣୁ ଆମେ ବି ସେଇଟାକୁ କହୁଛୁ ଯେ ସେଇମାନଙ୍କୁ ବି ସୁଦ୍ଧା ସେମାନଙ୍କୁ ଯେଉଁ ବାଦ ଦିଆଯାଇଛି ସମସ୍ତଙ୍କୁ ଦିଆଯାଉ। କାରଣ ଭାରତ ସରକାର ଏବଂ ଓଡ଼ିଶା ସରକାର ସମସ୍ତ ନାଗରିକଙ୍କ ପାଇଁ ସେ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁ ଲାଗୁ କରିଛନ୍ତି। ତେଣୁ ଆମେ ଗୋଟେ ଓଏମ୍ସିର ଗୋଟେ ଗ୍ରୁପକୁ ଦିଆହେବ, ଗୋଟେ ଗ୍ରୁପକୁ ଦିଆହେବନି, ଏଇ ଜିନିଷ କାହିଁକି ଆପଣ ଆଡପ୍ଟ କରିଛନ୍ତି? ସେଇଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେଇଟାକୁ ଇଏ କରିବା।